ଦୃଷ୍ଟିହୀନ ଦମ୍ପତିଙ୍କ ପାଇଁ ଜୀବିକା ଅର୍ଜନ ହେଇଛି ସାତ ସପନ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ନାରୀଗାଁ ପଂଚୟେତ ଚରାମୂଳା ଗ୍ରାମରେ ରହନ୍ତି ଦୃଷ୍ଟିହୀନ ଦମ୍ପତି। ନାମ ସତ୍ୟକାମ ବେହେରା, ଜନ୍ମରୁ ଦୃଷ୍ଟିହୀନ। ସେହିଭଳି ତାଙ୍କ ସ୍ତ୍ରୀ ନିରଞ୍ଜନି ବେହେରା ମଧ୍ୟ ଜନ୍ମରୁ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଦୃଷ୍ଟିହୀନ। ଭୁବନେଶ୍ୱର ଦୃଷ୍ଟିହୀନ କେନ୍ଦ୍ରରେ ତାଲିମ ପାଇ ଘରର ସମସ୍ତ କାମ ଦୃଷ୍ଟିଶକ୍ତି ଥିବା ଭଳି କରି ପକାନ୍ତି। ପଡ଼ୋଶୀଙ୍କ ସାହାଯ୍ୟରେ ବଜାର ଯାଇ ସଉଦା ଆଣିବା ସହିତ ଘର ଉପକରଣ ନେଇ ଆସନ୍ତି। ଏ ଦମ୍ପତିଙ୍କ ଗୋଟିଏ 14 ବର୍ଷର ପୁଅ ଅଛି। ପୁଅକୁ ପଢ଼ାଉଛନ୍ତି ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଜୟପୁରଠାରେ। ଦୃଷ୍ଟିହୀନ ପିତାମାତାଙ୍କ ଆଶା, ପୁଅ ଭଲ ପାଠ ପଢ଼ି ସମାଜ ପାଇଁ କିଛି ଭଲ କାମ କରୁ, ପୁଅ ଡାକ୍ତର ହୋଇ ଜନସେବା କରୁ। ଦୃଷ୍ଟିହୀନ ସତ୍ୟକାମ ଜଣେ କଳାକାର। ହାରମୋନିୟମ, କିବୋର୍ଡ ସହିତ ଭାଓଲିନ ମଧ୍ୟ ସେ ବଜାଇ ପାରନ୍ତି।
मन से नमन करो। नमो नमो केदारी माता, तेरा भजन करो, तेरा भजन करो।
ମୁଁ ଏ ଲକଡାଉନ୍ ପୂର୍ବରୁ ମୁଁ ହୀରାଖଣ୍ଡ ଟ୍ରେନରେ ବୁଲି ବୁଲିକରି, କୋରାପୁଟ ରାୟଗଡ଼ା ବୁଲି ବୁଲିକି ଚେନ୍, ତାଲା, ପେପର ସୋପ୍, ATM cover, ଏମିତି ବିଭିନ୍ନ ପ୍ରକାର ସବୁ ଆଇଟମ୍ ସବୁ ବୁଲି ବୁଲିକି ବିକୁଥିଲି। ଆଉ ସେତେବେଳେ ଚଳିବା ପାଇଁ ଭଲ ସୁବିଧା ହେଉଥିଲା। ଆଉ ଏ ଲକଡାଉନ୍ ପରଠୁ ମୁଁ ଆଉ କୌଣସି କାର୍ଯ୍ୟ କିଛି କରିପାରୁନାହିଁ, କେବଳ ଘରେ ବସି ରହୁଛି। ଆଉ ବର୍ତ୍ତମାନ ଚଳିବାଟା ବହୁତ ଅସୁବିଧା ହେଉଛି।
ଆପଣଙ୍କୁ ସରକାର ତରଫରୁ କ'ଣ ସାହାଯ୍ୟ ମିଳୁଛି କି କ'ଣ? ସରକାର ତରଫରୁ ଆପଣ କ'ଣ କ'ଣ ସାହାଯ୍ୟ ମିଳୁଛି?
ସରକାରଙ୍କ ତରଫରୁ ମୋତେ ଆମ ଦୁଇ ଜଣଙ୍କୁ ପେନ୍ସନ୍ ମିଳୁଛି ମାସକୁ 700 ଟଙ୍କା ଲେଖା। ତାପରେ ମୁଁ ଜଣେ କଳାକାର ହିସାବରେ ମୋତେ ସରକାର 1200 ଟଙ୍କା ଲେଖାଏଁ ଦେଉଛନ୍ତି, ଆକାଉଣ୍ଟରେ ପଠାଉଛନ୍ତି। ଆଉ ଆମକୁ ମେନ୍ ପ୍ରୋବ୍ଲେମ୍ ହେଉଛି ଘର ଆମର ନାହିଁ, ବର୍ଷା ହେଲେ ପାଣି।
କ'ଣ ଆପଣଙ୍କର କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ଦାବି ରଖୁଛି ଯେ ଶୀଘ୍ର କେମିତି ଲକଡାଉନ୍ ଖୋଲୁ, ପୁଣି ପୂର୍ବର ଅବସ୍ଥା, ଆମେ ଯେଉଁ ଭଳିଆ ବେପାର କରୁଥିଲୁ, ବଞ୍ଚୁଥିଲୁ, ସେଇ ଅବସ୍ଥା ପୁଣି ଆସୁ ବୋଲି ଆମେ ଭାବୁଛୁ।
ବିଭିନ୍ନ ସ୍କୁଲ କଲେଜକୁ ଯାଇ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥାନ୍ତି ଏବଂ କୋରାପୁଟରୁ ରାୟଗଡ଼ା ହୀରାଖଣ୍ଡ ଟ୍ରେନରେ ବୁଲି ବୁଲି କିଛି ସାମଗ୍ରୀ ବିକ୍ରି କରନ୍ତି। ଯାହା ଦୁଇ ପଇସା ହୁଏ, ସେଥିରୁ ଘର ସଂସାର ଚଳେ ଏବଂ ନିଜ ପୁଅର ପାଠପଢ଼ାରେ ମଧ୍ୟ ଖର୍ଚ୍ଚ କରୁଥିବା ବେଳେ ଏବେ କରୋନା ସାଜିଛି ବାଧକ। କାମ ପାଇଁ ଦୃଢ଼ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଲକଡାଉନ ସଟ୍ଡାଉନ ଯୋଗୁଁ ଏବେ ସେ ଘରେ ଚାହିଁ ରହିଛନ୍ତି, କେବେ ଏହି କରୋନା ଆମ ଦେଶରୁ ହଟିବ, କେବେ ଟ୍ରେନ୍ ଚାଲିବ ଆଉ ସେ ପୁଣି ଥରେ ବାହାରି ପଡ଼ିବେ ନିଜ କର୍ମକ୍ଷେତ୍ରକୁ। ତେବେ କରୋନା ଯୋଗୁଁ ଘରୁ ବାହାରକୁ ବାହାରି ପାରୁନଥିବା ଦୃଷ୍ଟିହୀନ ଦମ୍ପତିଙ୍କ ଚଳିବାରେ ଏବେ ଅନେକ ଅସୁବିଧା ହେଉଛି। ସରକାରଙ୍କ ଦ୍ୱାରା ସବୁ ପ୍ରକାର ଭତ୍ତା ବା ପେନ୍ସନ୍ ମିଳୁଛି କହିଛନ୍ତି ସତ୍ୟକାମ। କିନ୍ତୁ ଦମ୍ପତିଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ସାହି ପଡ଼ିଶା ସହିତ ଗ୍ରାମବାସୀ ଦାବି କରିଛନ୍ତି।
ଲକଡାଉନ ପୂର୍ବରୁ ମୋ ସ୍ୱାମୀ ବେପାର କରୁଥିଲେ। ହୀରାଖଣ୍ଡରେ ଯାଉଥିଲେ, କୋରାପୁଟରୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, ସେସବୁ ଜିନିଷପତ୍ର ନେଇ ବିକ୍ରି କରୁଥିଲେ ଟ୍ରେନରେ ବୁଲି ବୁଲିକି। ଆଉ ଆମର ପୁଅଟେ ଅଛି, ସିଏ ଦୀପ୍ତି କନଭେଣ୍ଟରେ ପାଠ ପଢ଼ୁଛି, ଜୟପୁର ରହୁଛି। ଆଉ ବେପାର କଲା ସମୟରେ ପଇସା ପତ୍ର ଅସୁବିଧାରେ ଆମେ ତାକୁ ପଇସା ବାନ୍ଧିକି ପଢ଼ାଇ ପାରୁଥିଲୁ। ଏବେ ତ ଲକଡାଉନ୍ ହେଇଯାଇଛି, ବେପାର ବାଟ ବନ୍ଦ, ସବୁ ବନ୍ଦ, ସେଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଯେମିତିକି ଲକଡାଉନ୍ ଖୋଲିଲେ ଆଉ ମୋ ସ୍ୱାମୀ ଆଉ ଥରେ ବ୍ୟବସାୟ କରିବାକୁ ଯିବେ, ଆଉ ବ୍ୟବସାୟ ଯେମିତି ହେବ ଆଉ ଆମେ ଭଲରେ ଚଳିପାରିବୁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।